16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ଆସନ୍ତା 24 ଘଣ୍ଟା ପାଇଁ ବିଶେଷ କରି ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ଏହାର ପ୍ରଭାବ ଦେଖିବାକୁ ମିଳିବ, ଯେଉଁଠିକି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ, ଯାହା ପୂର୍ବାନୁମାନ କରାଯାଇଛି। ଗୋଟେ ପଟେ ମୌସୁମୀ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ଛାଡ଼ିବା ଆରମ୍ଭ କରିଛି, ଏପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। 5 ଦିନ ଧରି ଉପକୂଳବର୍ତ୍ତୀ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଗତକାଲି ମଧ୍ୟ ବର୍ଷା 41 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଆଜି ସକାଳୁ ମଧ୍ୟ ବର୍ଷା ବିଭିନ୍ନ ଜିଲ୍ଲାଗୁଡ଼ିକରେ ଲାଗି ରହିଛି। ବିଶେଷ କରି ଆଜି 12ଟା ପର୍ଯ୍ୟନ୍ତ ଯେଉଁ ଘଡ଼ଘଡ଼ି ସହିତ ବର୍ଷା ଉପକୂଳ ଓଡ଼ିଶା ଗୁଡ଼ିକ ଜିଲ୍ଲାଗୁଡ଼ିକ ଉପରେ ଦିଆଯାଇଛି। କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଏହି 5ଟି ଜିଲ୍ଲାକୁ ସକାଳୁ ହିଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ କି ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଏଇଭଳି ବର୍ଷା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଲଘୁଚାପର ପ୍ରଭାବ ଧୀରେ ଧୀରେ ଦେଖିବାକୁ ମିଳୁଛି। ଯେହେତୁ ମୌସୁମୀ ଗୋଟେ ପଟୁ ଦକ୍ଷିଣ ଓଡ଼ିଶା ଧୀରେ ଧୀରେ ଛାଡ଼ୁଛି, କିନ୍ତୁ ଲଘୁଚାପର ପ୍ରଭାବ ଦେଖିବାକୁ ମିଳୁଛି। ତା ସହିତ ଟ୍ରଫ୍ ଲାଇନ୍ ମଧ୍ୟ ଗୋଟେ ସୃଷ୍ଟି ହୋଇଛି, ଯାହାର ଓଡ଼ିଶା ଉପରେ ଯଦିଓ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଲଘୁଚାପ ପ୍ରଭାବରେ 5 ଦିନ ଧରି ବର୍ଷା ରହିବ, 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ବିଶେଷ କରି ଆଜି ଯେଉଁ ଜିଲ୍ଲାଗୁଡ଼ିକୁ 5ଟି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଇଛି ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଅନେକ ଜିଲ୍ଲାଗୁଡ଼ିକ ରହିଛି, ଯେଉଁଗୁଡ଼ିକ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଏ ଜିଲ୍ଲାଗୁଡ଼ିକୁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଗୋଟେ ଦୁଇଟି ସ୍ଥାନରେ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଇଛି। ଏଇଭଳି ଭାବରେ 20 ତାରିଖ ପର୍ଯ୍ୟନ୍ତ ଯେହେତୁ ବର୍ଷା ରହିଛି, ତେଣୁ କୁହାଯାଉଛି ଯେ ଏ ବର୍ଷାରେ ଯଦିଓ ସେଭଳି ଭାବରେ ବନ୍ୟା କିମ୍ବା ନଦୀ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ନାହିଁ, କିନ୍ତୁ ପ୍ରଭାବ ଦେଖିବାକୁ ମିଳିବ। 20 ମିଲିମିଟରରୁ ଅଧିକ ବର୍ଷା ହେବ ପ୍ରତି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଗୋଟେ ଦୁଇଟି ସ୍ଥାନରେ। ତେଣୁ 5 ଦିନ ଧରି ଯଦି ବର୍ଷା ଲାଗି ରୁହେ, ଯେଉଁଭଳି ଭାବରେ କେରଳରେ ବିତ୍ପାତ ଦେଖିବାକୁ ମିଳୁଛି, ସେଭଳି ଯଦିଓ ବିତ୍ପାତ ଆମର ଦେଖିବାକୁ ମିଳିବ ନାହିଁ, କିନ୍ତୁ ଘଡ଼ଘଡ଼ିର ପୂର୍ବାନୁମାନ କରାଯାଇଛି ଏବଂ ସମୁଦ୍ର ଭିତରେ ଯେହେତୁ ଲଘୁଚାପର ପ୍ରଭାବ ଅଧିକ ରହୁଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି।
ଓକେ, 20 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ। ଲଘୁଚାପର ପ୍ରଭାବ ରାଜ୍ୟର କେଉଁ କେଉଁ ଜିଲ୍ଲାମାନଙ୍କରେ ବିଶେଷ ଭାବରେ ପଡ଼ିବ, ସେ ନେଇକି ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉ। ଧନ୍ୟବାଦ ଅତୁଲ୍ୟ, ସବିଶେଷ ସୂଚନା ପାଇଁ।